ଜୟପୁର ସ୍ଥିତ ଜିଲ୍ଲା ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ଭାବରେ ସରୋଜ ଦାସ ଲଗାତାର ତୃତୀୟ ଥର ବିଜୟ ହୋଇଛନ୍ତି। ଉପସଭାପତି ଭାବରେ ଗିରିଧର ଖରା, ସମ୍ପାଦକ ଆନନ୍ଦ ରଥ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ଯୁଗ୍ମ ସମ୍ପାଦକ ସୁରେଶ କୁମାର ହଡ଼ପ, ସହ ସମ୍ପାଦକ ପି ସନ୍ନ୍ୟାସ ରାଓ, ଗନ୍ତାଘର ସମ୍ପାଦକ ସହଦେବ ପଟ୍ଟନାୟକ, ସହ ଗନ୍ତାଘର ସମ୍ପାଦକ ବିଜୟ ବିଶ୍ୱାସ, କୋଷାଧ୍ୟକ୍ଷ ରେଜିଆ ବେଗମ, କାର୍ଯ୍ୟକାରୀ ସଦସ୍ୟ 7 ଜଣ ନବୀନ ଚୌଧୁରୀ, ପି ଶେଷାଗିରି ରାଓ, ଶୁଭେନ୍ଦୁ ମିଶ୍ର, ମନୋଜ ପାତ୍ର, ଶ୍ରୀଚନ୍ଦ୍ର ନାୟକ, ସସ୍ମିତା ଦଣ୍ଡସେନା ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ଦାଶରଥୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.